କାଲି ଧୋନି କରିପାରନ୍ତି କିଛି ବଡ଼ ଘୋଷଣା। ଦିନ 2ଟାରେ କରିବେ ଫେସବୁକ୍ ଲାଇଭ୍। ନୂଆ ଘୋଷଣା ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଅନ୍ତର୍ଜାତୀୟ କ୍ରିକେଟରୁ ନେଇସାରିଛନ୍ତି ଅବସର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ବଡ଼ ଗୁଜବ। ଗାଦିଚ୍ୟୁତ ହେବା ସହ ଗୃହବନ୍ଦୀ ରହିଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର। କେବଳ ଗୁଜବ ନା ଏହା ପଛରେ ରହିଛି କିଛି ସତ୍ୟତା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଆସନ୍ତା 27ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିବନି ରତ୍ନଭଣ୍ଡାର ପ୍ରସଙ୍ଗ। ଏଜେଣ୍ଡାରେ ସ୍ଥାନ ନ ପାଇବାରୁ ଉଠିଲା ପ୍ରଶ୍ନ। ରତ୍ନଭଣ୍ଡାର ପ୍ରତି ବିପଦ ଥିବାରୁ ଯାଞ୍ଚ ପାଇଁ ଚିଠି ଲେଖିଥିଲା ଏଏସ୍ଆଇ। ପୁରୀ ଗସ୍ତ ବେଳେ ସହମତି ହୋଇଥିଲା ଆମିକସ୍ କ୍ୟୁରି। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ଷ୍ଟାର ଦମ୍ପତି। ହସ୍ପିଟାଲରୁ ଡିସଚାର୍ଜ ହୋଇ ବାହାରକୁ ଆସିବା ବେଳେ ବାବୁସାନଙ୍କ ସହ ଥିଲେ ତୃପ୍ତି। ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ହୋଇଥିଲେ ଅସୁସ୍ଥ। ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ବୋତଲ ଉପରେ ସତର୍କ ସୂଚନା ରଖିବା ପାଇଁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କ ନୀତିଗତ ନିଷ୍ପତ୍ତି। ମଦ ନେଇ ରହିଛି ଭିନ୍ନ ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ମାର୍ଟଫୋନ୍ ପାଲଟିଛି ପିଲାଙ୍କ ପାଇଁ ବଡ଼ ବିପଦ। ପରିବାର ସଦସ୍ୟଙ୍କ ଅପେକ୍ଷା ମୋବାଇଲ ଅଧିକ ସମୟ କାଟୁଛନ୍ତି ଶିଶୁ। ସତର୍କ କଲେ ବିଶେଷଜ୍ଞ। କହିଲେ ବିଳମ୍ବ ହେଉଛି କଥା କହିବା, ମାନସିକ ବିକାଶ ହେଉଛି ବାଧାପ୍ରାପ୍ତ, ହ୍ରାସ ପାଉଛି ଦୃଷ୍ଟିଶକ୍ତି।